To the AV Odia blog. ଆଉ ସବୁ ଭଲ ତ? ଆଉ ମୁଁ ଆସିଥିଲି ବଲାଙ୍ଗୀର। ଆଉ ଏପଟୁ ଦେଖୁଥିବେ କେଉଁ ଗାଡ଼ି ଅଛି, ଯେଉଁଟା ଜିପ୍ସି। ଆଉ ଏଇଟା ହେଉଛି 1986ର ଗାଡ଼ି। ଏଇଟା ହେଉଛି ଗୋଟେ SP ସାର୍ଙ୍କ ଗାଡ଼ି। ଆଉ ଭାଇ ତାଙ୍କଠୁ ନେଇକି ଆସିଥିଲେ ଗାଡ଼ି। ଆଉ ଭାଇ ବାହାରେ ରହୁଛନ୍ତି ଯେହେତୁ ଗାଡ଼ି ଏଇଟା ତାଙ୍କ ଫାର୍ମ ହାଉସ୍ରେ ରଖିକି ଯାଉଛନ୍ତି ଗାଡ଼ି। ଆଉ ଏବେ ଆସିଛନ୍ତି ବଲାଙ୍ଗୀରକୁ। ସବୁ ରୁଫ୍ ଟେଣ୍ଟ ଖୋଲି ଦେଇକି ତାଙ୍କେ ମାର୍କେଟ ବୁଲିବାକୁ ଯାଉଛନ୍ତି। ଯେବେ ବି ମୁଁ ବଲାଙ୍ଗୀର ମାର୍କେଟ ଆସୁଥିଲି କି ବଲାଙ୍ଗୀରକୁ ଆସୁଥିଲି, ଗାଡ଼ି ମୁଁ ନେଇକି ଯାଉଥିଲି, ମାର୍କେଟରେ ବୁଲାବୁଲି କରୁଥିଲି। ରିଆକ୍ସନ୍ ଭାଇ, ଲୋକମାନେ ଯେଉଁ ବୁଲିକି ଦେଖୁଥିଲେ, ଖତରନାକ ଫିଲ୍ ଲାଗୁଥିଲା। ଏଇଟା କାଚ ଟିକେ ଡ୍ୟାମେଜ୍ ହେଇଯାଇଛି। ଆଉ ଭାଇ କହିଲେ ଗାଡ଼ିଟା ବାହାରେ ରଖିଥିଲେ ଯେହେତୁ, ଆଉ କ୍ରିକେଟ ପିଲାମାନେ ଖେଳୁଥିଲେ, ବଲ୍ଟା ଆସିକି ବାଜି ଯାଇଛି। ଆଉ ଏଇଟା କିଛି ନାହିଁ, ବନେଇଦେବି କହୁଥିଲେ। ଆଉ ଏବେ ଗାଡ଼ି ରଖି ରଖି ଡ୍ୟାମେଜ୍ ହେଇଯାଉଛି, କିଏ ଚଲେଇବା ଲୋକ ନାହାନ୍ତି ଯେହେତୁ। ଆଉ ଗାଡ଼ି ହେଉଛି ଏଇଟା 4x4। ଆଉ ଭାଇ ଅଫରୋଡ଼ିଂ ଲଭର ଥିଲେ ଯେହେତୁ ଜିପ୍ସି ଆଣିଥିଲେ। ଆଉ ଜିପ୍ସି ତ ଜାଣିଥିବେ, ଯିଏ ବି ଅଫରୋଡ଼ିଂ କରୁଛନ୍ତି ବହୁତ ଭଲ। ଆଉ ଆର୍ମି ମାନଙ୍କର ତ ପସନ୍ଦିତା ଗାଡ଼ି, ଆଉ ସେଇଟା ପାଇଁ ଭାଇ ଆଣିଥିଲେ। ଏବେ ଯେହେତୁ ବାହାରେ ରହୁଛନ୍ତି, ଚଲାଉନାହାନ୍ତି ଏତେ, ଆଉ ଭାଇ ସେଲ୍ ଆଉଟ୍ କରିଦେବେ ଗାଡ଼ି। ଆଉ ମୁଁ ସ୍କ୍ରିନ୍ରେ ଫ୍ଲାସ୍ କରିଦେବି ଆଉ ତାଙ୍କ କଣ୍ଟାକ୍ଟ ନମ୍ବର। ପ୍ଲିଜ୍ କଣ୍ଟାକ୍ଟ କର ଯିଏ ବି କିଣିବାର ଅଛି। ଆଉ ମନ ଇଚ୍ଛା ବିଲକୁଲ ପରିଶାନ କରନି, ତାଙ୍କେ ବହୁତ ବିଜିରେ ରହୁଛନ୍ତି, ଫୋନ୍ କରନି। ଆଉ ଯାହାକୁ ବି ଦରକାର ନିଶ୍ଚୟ ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଉଛି, ଆଉ କଣ୍ଟାକ୍ଟ କର। ଆଉ ଗାଡ଼ିର ଭ୍ୟୁ ଦେଖିପାରୁଥିବେ ପୁରା। ଭାଇ ନିଜେ ଷ୍ଟିକର କରିଥିଲେ ଗାଡ଼ି, ଆଉ ଯେଉଁଟାକି ଏଭେଞ୍ଜର ଷ୍ଟିକର ଲଗେଇଥିଲେ। ଆଉ ଉପରେ ତାର ରୁଫ୍ ଟେଣ୍ଟ ସବୁ ଖୋଲି ଦେଇଛନ୍ତି, ଲଗେଇଦେବେ ଉପରେ। ଆଉ କାଚଟା ଖାଲି ଦେଖିପାରୁଥିବେ, ଟିକେ ଡ୍ୟାମେଜ୍ ହେଇଯାଇଛି। ବାହାରେ କ୍ରିକେଟ ଖେଳୁଥିଲେ ପିଲାମାନେ, ବାହାରେ ଗାଡ଼ି ରଖିଥିଲେ, ଯେହେତୁ ବାଜି ଯାଇଛି। ଏଇଟା ଭାଇ ବନେଇଦେବେ। ଆଉ ତାର ବମ୍ପରଟା ଦେଖିପାରୁଥିବେ, ଏଇଟା ହେଉଛି ଭାଇ ପଞ୍ଜାବରୁ ଭାଇ ମଗେଇକି ଲଗେଇଥିଲେ। ଆଉ ଗାଡ଼ିର ପୁରା ଲୁକ୍ ଦେଖୁଥିବେ। ଆଉ ମେନ୍ କଥା ହେଉଛି ଏଲୋ ହ୍ୱିଲ୍ ଟାୟାର ଦେଖିପାରୁଥିବେ, ଭାଇ ପଞ୍ଜାବରୁ ମଗେଇକି ଆସିଥିଲେ ଆଉ ଲଗା ହେଇଥିଲା ଏଇଠି। ଆଉ ଖତରନାକ ଲୁକ୍ ଆସୁଛି ଭାଇ। ଟାୟାର ପୁରା ଦେଖିପାରୁଥିବେ, ନୂଆ ଭଳିଆ ଅଛି ଗାଡ଼ି, କାରଣ ବହୁତ ତାଙ୍କେ ୟୁଜ୍ କରିନାହାନ୍ତି ଗାଡ଼ି। ଆଉ ଆସିକି ଖାଲି କେତେ ଦିନ ପାଇଁ ଆସୁଥିଲେ, 2-3 ଦିନ ପାଇଁ, ଆଉ ଖାଲି ମାର୍କେଟ ନେଇକି ଯାଉଥିଲେ ଆଉ ଅଫରୋଡ଼ିଂ ଟିକେ କରିକି ପଳଉଥିଲେ ବାହାରକୁ, ତାଙ୍କେ ଯେହେତୁ ବାହାରେ ରହୁଛନ୍ତି। ଆଉ ଗାଡ଼ି ପୁରା ଦେଖୁଥିବେ ଲୁକ୍ ଆଉ ଭ୍ୟୁ ପଛପଟୁ ଦେଖୁଥିବେ। ଆଉ ତା ଷ୍ଟେପିଂ ଟାୟାରଟା ଖୋଲିକି ରଖିଦେଇଛନ୍ତି ବାହାରେ। ଷ୍ଟେପିଂ ଟାୟାର ବି ପୁରା ନୂଆ ଅଛି, ସେଇଟା ବି ଦିଆହେବ ଯିଏ ଗାଡ଼ି ନେବେ। ଆଉ ତା ପଛପଟୁ ଦେଖୁଥିବେ ପୁରା ଭ୍ୟୁ। ଏଠି ବସିପାରିବେ ଆରାମସେ ତିନି ତିନି ଜଣ, ଛଅ ଜଣ, ଆଉ ଆଗରେ ଦୁଇ ଜଣ ଡ୍ରାଇଭରକୁ ମିଶେଇକି। ଆଉ ଟୋଟାଲ ଏଠି ଆଠ ଜଣ ଆରାମସେ ବସିକି ବୁଲାବୁଲି କରିପାରିବେ, ଆଠ ଜଣ ମସ୍ତରେ ଯାଇପାରିବେ। ଆଉ ତା ହ୍ୟାଣ୍ଡେଲ ଦେଖିପାରୁଥିବେ, କ୍ୟୁଟ୍ ସା, ବହୁତ ଭଲ ଲାଗୁଛି। ଆଉ ମାରୁତି ଲେଖା ହେଇଛି ତା ମାନେ ଲୋଗୋ। ଆଉ ଏଇଠି ହିଁ ତା ହର୍ନ। ଆଉ ଏଇଟା ଦେଖିପାରୁଥିବେ ତା ଇଣ୍ଟରଭେଲ। ଆଉ ଗାଡ଼ି ହେଉଛି ଏଇଟା 4x4। ଆଉ ତାର ଦେଖୁଥିବେ ଛୋଟ ଗିଅର ବି ଗୋଟେ ଅଛି ତଳେ ଆଉ ବଡ଼ ଗିଅର। ଆଉ ଏଇଟା ହେଉଛି ମାନୁଆଲ ଷ୍ଟେରିଂ। ଆଉ ଏଇଟା ହେଉଛି ତାର ଏୟାର କୁଲର ଗୁଡ଼ାକ। ଆଉ ଗାଡ଼ିରେ କିନ୍ତୁ ଏଇଠି ଏସି ଦେଇନି। ଆଉ ଏଇଟା ଲକ୍ ହେଇଯାଇଛି, ଏଇଠି କିଛି ଡକୁମେଣ୍ଟସ୍ ରଖିପାରିବ। ଆଉ ଗାଡ଼ି ଏତେ ଚଲାଉନାହାନ୍ତି ଭାଇ, ତ ରଖିଛନ୍ତି, ଡ୍ୟାମେଜ୍ ଭଳିଆ ଦେଖାଯାଉଛି, କିନ୍ତୁ ଗାଡ଼ି ଚାଲୁଛି। ଆଉ ଏଇ ଗାଡ଼ିର ଗୋଟେ ଜିନିଷ ଦେଖି ମୋତେ ବହୁତ ଖୁସି ଲାଗିଲା। ଏଇଟା ଦେଖିପାରୁଥିବେ, ଏଇଠି ଗାଡ଼ିର ଚକ୍ ଦେଇଛି। ଯେହେତୁ ଆର୍ମି ମାନେ ଚଲାଉଥିଲେ ଗାଡ଼ି ଆଉ ବହୁତ ଥଣ୍ଡା ପାହାଡ଼ରେ ବି ତାଙ୍କେ ରହୁଥିଲେ, ଷ୍ଟାର୍ଟର ପ୍ରୋବ୍ଲେମ୍ ନ ହଉ କି ଚକ୍ ବି ଦେଇଛି। ପୁରା ବହୁତ ଭଲ ଲାଗିଲା ଏଇ ଗାଡ଼ିର ସିଷ୍ଟମଟା ଦେଖିକି। ଆଉ ଏଇ କାଚ ତମେ ଫୋଲ୍ଡେବଲ୍ ବି ଖୋଲିକି ଚଲେଇ ପାରିବ। ଏଇଠି ବି ଦେଇଛି, ଆଉ ଏଇଠି ତାର ନଟ୍ ଲାଗିବ। ଆଉ ଏଇଟା ପୁରା ଦେଇଛି, ତା ଫୋଲ୍ଡେବଲ୍ କରି ଚଲେଇ ପାରିବ। ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଭୁଲି ଯାଇଥିଲି, ତା ଗାଡ଼ି ନମ୍ବର। ଗାଡ଼ି ନମ୍ବର ଏବେ ପୁରା ଫୁଲ୍ ଡିମାଣ୍ଡ, କିନ୍ତୁ ତାଙ୍କେ ସେତେବେଳ ଟାଇମ୍ରେ ହିଁ VIP number କିଣିଥିଲେ ଭାଇ। ଦେଖୁଥିବେ 0009, ବହୁତ ଭଲ ଦେଖାଯାଉଛି ଗାଡ଼ି ନମ୍ବର ତ ଭାଇ ତାଗଡ଼ା। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯିଏ ବି ମୋ ଚ୍ୟାନେଲରେ ନୂଆରେ ଦେଖୁଛ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Bye, take care.
It's caught in the